ଆଜି 73ତମ ସେନା ଦିବସ। ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମର ସମ୍ମାନ ପାଇଁ ସେନା ଦିବସ ପାଳନ କରାଯାଇ ଆସୁଛି। ଆଜି ହେଉଛି 73ତମ ସ୍ଥଳସେନା ଦିବସ। ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ପ୍ରତିବର୍ଷ ଜାନୁଆରୀ 15ରେ ଏହି ସ୍ଥଳସେନା ଦିବସ ପାଳନ ହୋଇଆସୁଛି। 1949 ଆଜିର ଦିନରେ ଭାରତର ଶେଷ British commander in chief Sir Francis ବୁଚରଙ୍କଠାରୁ ଭାରତର ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ ଆଜି ସ୍ଥଳସେନା ଦିବସକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି। ଏବଂ କରିୟପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ସେନା ଦିବସରେ ଦେଶ ସୁରକ୍ଷା ପାଇଁ ପ୍ରାଣବଳି ଦେଇଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ଏଥିରେ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଆଜି ମଧ୍ୟ ଦେଶବ୍ୟାପୀ ସେନା ଶିବିରରେ ଏହି ଦିବସକୁ ପାଳନ କରାଯାଉଛି। ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ନ୍ୟାସନାଲ ୱାର ମେମୋରିଆଲରୁ। ଆଜି ଯେହେତୁ 73ତମ ସ୍ଥଳସେନା ଦିବସ ରହିଛି, ତେଣୁ ନ୍ୟାସନାଲ ୱାର ମେମୋରିଆଲରେ ଅମର ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବା ଟ୍ରିବ୍ୟୁଟ୍ ଜଣାଉଛନ୍ତି ସେନା ମୁଖ୍ୟ। ଆପଣମାନେ ତାର ଚିତ୍ର ଦେଖିପାରୁଛନ୍ତି। 73ତମ ସ୍ଥଳସେନା ଦିବସ ଆଜି ଦେଶ ପାଳନ କରୁଛି ଏବଂ ଭାରତୀୟ ସେନାର ପରାକାଷ୍ଠା ଓ ପରାକ୍ରମର ସମ୍ମାନ ପାଇଁ ଏହି ସେନା ଦିବସ ପ୍ରତିବର୍ଷ ପାଳନ କରାଯାଇ ଆସୁଛି ଏବଂ ଆଜି ଦେଶର ବିଭିନ୍ନ ସ୍ଥାନରେ ଏହି ସ୍ଥଳସେନା ଦିବସ ପାଳନ କରାଯାଇ ଆସୁଛି। ଏବଂ CDS General Bipin Rawat, Army Chief General M.M. Naravane ଏବଂ ବାୟୁସେନା ମୁଖ୍ୟ ଏୟାର ଚିଫ୍ ମାର୍ଶାଲ ଆରକେଶ ଭଦୌରିଆ ଏବଂ ଜଳସେନା ମୁଖ୍ୟ ଚିଫ୍ ଆଡମିରାଲ କରଣବୀର ସିଂ ବର୍ତ୍ତମାନ ସମୟରେ ଟ୍ରିବ୍ୟୁଟ୍ ଜଣାଉଛନ୍ତି ବା ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସେନାକୁ ସାଲ୍ୟୁଟ୍ କରୁଛନ୍ତି ଯେଉଁମାନେ ବୀର ଯବାନ ରହିଛନ୍ତି, ଦେଶ ପାଇଁ ବଳିଦାନ ଦେଇଛନ୍ତି। ଏବଂ ନ୍ୟାସନାଲ ୱାର ମେମୋରିଆଲର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଆଜି 73ତମ ସ୍ଥଳସେନା ଦିବସରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ବା ସାଲ୍ୟୁଟ୍ କରୁଛନ୍ତି ସେନା ମୁଖ୍ୟ। ଆଜିର ଦିନରେ ଭାରତୀୟ ସେନାର ପରାକାଷ୍ଠା ପରାକ୍ରମର ସମ୍ମାନ ପାଇଁ ସେନା ଦିବସ ପାଳନ କରାଯାଇ ଆସୁଛି ଏବଂ ଆଜି 73ତମ ସ୍ଥଳସେନା ଦିବସ। ପ୍ରତିବର୍ଷ ଜାନୁଆରୀ 15ରେ ବୀର ଯବାନମାନଙ୍କୁ ସମ୍ମାନ ଜଣାଇ ସ୍ଥଳସେନା ଦିବସ ପାଳନ ହୋଇଆସୁଛି ଏବଂ ନ୍ୟାସନାଲ ୱାର ମେମୋରିଆଲର ଏ ଚିତ୍ର ଦିଲ୍ଲୀର ଆପଣ ଦେଖିପାରୁଛନ୍ତି। CDS General Bipin Rawat, Army Chief General M M Naravane ଏବଂ ନୌସେନା ମୁଖ୍ୟ କରମବୀର ସିଂ, ଏହା ସହିତ ବାୟୁସେନା ମୁଖ୍ୟ Air Chief Marshal R K S Bhadauria ବର୍ତ୍ତମାନ ନ୍ୟାସନାଲ ୱାର ମେମୋରିଆଲରେ ଅମର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି, ସାଲ୍ୟୁଟ୍ କରୁଛନ୍ତି। ଯେହେତୁ ଆଜି ହେଉଛି ସ୍ଥଳସେନା ଦିବସ, 73ତମ ସ୍ଥଳସେନା ଦିବସ ସାରା ଦେଶ ଆଜି ପାଳନ କରୁଛି ଏବଂ ବୀର ଯବାନଙ୍କୁ, ଶହୀଦ ଯବାନଙ୍କୁ ମନେ ପକାଉଛି, ସେମାନଙ୍କର ପରାକ୍ରମ ପରାକାଷ୍ଠାକୁ ମନେ ପକାଉଛି। 1949 ଆଜିର ଦିନରେ ଭାରତର ଶେଷ British commander in chief Sir Francis ବୁଚରଙ୍କଠାରୁ ଭାରତର ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା ଦାୟିତ୍ୱ ଗ୍ରହଣ କରିଥିଲେ ଏବଂ କରିୟପ୍ପା ଥିଲେ ଭାରତୀୟ ସେନାର ପ୍ରଥମ କମାଣ୍ଡର ଇନ୍ ଚିଫ୍। ସେନା ଦିବସରେ ଦେଶ ସୁରକ୍ଷା ପାଇଁ ପ୍ରାଣ ବଳି ଦେଇଥିବା ଶହୀଦଙ୍କ ଉଦ୍ଦେଶ୍ୟରେ ଆଜିର ଦିନରେ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ଆଜି ମଧ୍ୟ ଦେଶବ୍ୟାପୀ ସେନା ଶିବିରରେ ଏହି ଦିବସ ପାଳନ କରାଯାଉଛି।